ସାଇଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଯେ ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ସାଇବାବାଙ୍କ କୃପାରୁ ବହୁତ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ସାଇବାବାଙ୍କ ଉତ୍ତର, ଭକ୍ତଙ୍କ ପ୍ରଶ୍ନ, ଦଶମତମ ଅଧ୍ୟାୟ। ମୁଁ ତିନୋଟି ସଂଖ୍ୟା ଆପଣମାନଙ୍କ ପାଖକୁ ନେଇ ଆସିଛି, 297, 298, 299। ଏଇ ତିନୋଟି ସଂଖ୍ୟା ମଧ୍ୟରୁ ଆପଣମାନେ ଗୋଟେ ସଂଖ୍ୟା ସ୍ଥିର କରିବେ ଆଉ ଆପଣମାନେ ଭାବିବେ ଯେ ଆପଣମାନେ ଶିରିଡ଼ିରେ ସାଇବାବାଙ୍କ ଲିମ୍ବ ଗଛ ପାଖରେ ବସିଛନ୍ତି। ଲିମ୍ବ ଗଛ ସାଇବାବାଙ୍କର ବହୁତ ପ୍ରିୟ ସ୍ଥାନ ଥିଲା। ଯେଉଁ ସଂଖ୍ୟା ମନରେ ସ୍ଥିର କରିଥିବେ, ସେଇ ସଂଖ୍ୟାରେ ଯାହା ଲେଖା ହେଇଥିବ ସବୁ ବାବାଙ୍କୁ ଜଣେଇବେ। ଯେଉଁ ଟେନସନରେ ଆଉ ଯେଉଁ ଦୁଃଖରେ ଅଛନ୍ତି, ବାବାଙ୍କୁ ସବୁ କହିବେ। ଆଉ ବାବା ବହୁତ ଦୟାଳୁ, ସେ ତୁମମାନଙ୍କ ଡାକ ନିଶ୍ଚୟ ଶୁଣିବେ। ଆଉ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ, ସେଇ ଦୁଃଖ ତୁମର କେମିତି ଦୂର ହେଇଯିବ, ବାବା ନିଶ୍ଚୟ ଶୁଣିବେ। ଏଇ ପ୍ରଶ୍ନ ଉତ୍ତର ବାବାଙ୍କର ମୁଖ ନିଃସୃତ ବାଣୀ। ଆପଣମାନେ ନିଶ୍ଚୟ କଷ୍ଟରୁ ଉଦ୍ଧାର ପାଇବେ। ମୁଁ ଏବେ ସଂଖ୍ୟା କହୁଛି। 297 ଯେଉଁମାନେ ଭାବିଛନ୍ତି, ବାବା କହୁଛନ୍ତି ଯେ ମାତ୍ର 15 ଟଙ୍କା ସାଇବାବାଙ୍କ ନାମରେ ଖର୍ଚ୍ଚ କରନ୍ତୁ, ଦେଖିବେ ଆପଣଙ୍କ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହୋଇଯିବାରେ ଅସୁବିଧା ସୃଷ୍ଟି ହେବନି। 298 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ମାତ୍ର 3 ଦିନରୁ ଯେଉଁ କାର୍ଯ୍ୟ ପାଇଁ ଏକଜିଦିଆ ହୋଇ ରହିଛନ୍ତି, ସେହି ଜିଦ୍ ଛାଡ଼ି ବାବାଙ୍କ ଚରଣରେ ନିଜକୁ ସମର୍ପି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସବୁ କାର୍ଯ୍ୟ ସୁରୁଖୁରୁରେ ପୂରା ହୋଇଯିବାର ବାଧା ଉପୁଜିବ ନାହିଁ। 299 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ଅଙ୍କା ବଙ୍କା କଥାରେ ଚାଲନ୍ତୁ ନାହିଁ, 5 ଲୋକଙ୍କ ସାହାଯ୍ୟରେ କାମ ପୂରା ହେବା ସମ୍ଭାବନା। ସୁନ୍ଦର ପୁତ୍ରଟିଏ ଭୂମିଷ୍ଠ ହେବ। ଆପଣ ହୀରା ଓ କାଚ ମଧ୍ୟରେ ପାର୍ଥକ୍ୟ କ'ଣ ଭଲ ଭାବେ ଜାଣି ରଖନ୍ତୁ। ମୁଁ ଏବେ ଆପଣମାନଙ୍କ ପାଖରେ ତିନୋଟି ସଂଖ୍ୟା କହିଦେଲି। ଆପଣମାନଙ୍କର ଯାହା ଅସୁବିଧା ଅଛି, ଏଇ ସଂଖ୍ୟା ମଧ୍ୟରେ ବାବାଙ୍କୁ ଗୋଟେ ସଂଖ୍ୟା ସ୍ମରଣ କରିକି ଜଣେଇବେ। ବାବା ତୁମମାନଙ୍କ ଡାକ ନିଶ୍ଚୟ ଶୁଣିବେ, କାହିଁକିନା ମୋର ସବୁ ଡାକ ବାବା ଶୁଣିଛନ୍ତି। ମୁଁ ଯାହା ବି ପ୍ରଶ୍ନ ପଚାରିଛି, ବାବା ମୋତେ ଆନ୍ସର୍ ଦେଇଛନ୍ତି, ଆପଣମାନଙ୍କୁ ବି ଦେବେ। ଆଉ ୟାକୁ ତୁମେ ପିଲା ଖେଳ ବୋଲି ଭାବିବନି। ବାବା କେବେ ବି ତୁମ ଦୁଃଖ କଷ୍ଟ ଦେଖିପାରିବେନି। ସାଇବାବା ବହୁତ ଦୟାଳୁ। ବାବା ତ କହୁଛନ୍ତି, ତମେ ମୋତେ ବିଶ୍ୱାସରେ ମୋ ପାଖକୁ ଆସ, ମୁଁ ତ ତୁମ ଝୋଲି ଭରି କରି ଦେଇଦେବି। ମୁଁ ତ ଏଇ ଶିରିଡ଼ିରେ ବସିଛି ମୋ ଭକ୍ତମାନଙ୍କ ସୁଖ ପାଇଁ। ତୁମେମାନେ ଯଦି ଭଲ କର୍ମ କରିବ, ଠିକ୍ ରାସ୍ତାରେ ଯିବ, ବିଶ୍ୱାସର ସହିତ କରିବ, ବାବା ତୁମ ଡାକ ନିଶ୍ଚୟ ଶୁଣିବେ। ଆଉ ଶ୍ରଦ୍ଧା ସବୁରିକି ସବୁବେଳେ ମନ ଭିତରେ ରଖିଥିବ, ବାବା ତୁମକୁ କେବେ ପର କରିବେନି। ବାବାଙ୍କର ତ ସମସ୍ତେ।